ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମଗିରି ଗସ୍ତ ଅବସରରେ ସରକାରୀ ଦାଦାଗିରିର ନମୁନା ସାମ୍ନାକୁ ଆସିଛି। ବିରୋଧୀ ଦଳର ନିର୍ବାଚିତ ପ୍ରତିନିଧିମାନଙ୍କୁ କିଭଳି କାମ କରିବାକୁ ସୁଯୋଗ ଦିଆଯାଉନାହିଁ, ତାହା ବଖାଣିଛନ୍ତି ବିଧାୟକ। ବିଜୁ ସ୍ମାର୍ଟ କାର୍ଡ ବାଣ୍ଟିବା ଅବସରରେ ବ୍ରହ୍ମଗିରିର ବିଜେପି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଏମିତି କହିଛନ୍ତି। ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ସିଧାସଳଖ କହିଛନ୍ତି, ନିର୍ବାଚିତ ପ୍ରତିନିଧିମାନଙ୍କୁ ନିରପେକ୍ଷ ଭାବେ କାର୍ଯ୍ୟ କରିବାକୁ ଦିଆଯାଉ। ମୁଖ୍ୟମନ୍ତ୍ରୀ ନିଜେ ନିଜର ପ୍ରତିଶ୍ରୁତି ପାଳନ କରନ୍ତୁ।
ନୀତି ଆୟୋଗର ବୈଠକରେ ଆପଣ ଗୋଟେ ବକ୍ତବ୍ୟ ରଖିଥିଲେ ଯେ ନିର୍ବାଚିତ ସରକାରଙ୍କୁ କାମ କରିବାର ସୁଯୋଗ ଦିଆଯାଉ। ସାର୍, ମୁଁ ମଧ୍ୟ ସେଥିରେ ଏକମତ ଏବଂ ଆପଣଙ୍କର ଏ ଚିନ୍ତାଧାରାକୁ ମୁଁ ମଧ୍ୟ ପସନ୍ଦ କରେ। ଆପଣଙ୍କୁ ଏତିକି ମୁଁ ଆଶା କରିବି ସାର୍ ଯେ ଓଡ଼ିଶା ରାଜ୍ୟରେ ମଧ୍ୟ ନିର୍ବାଚିତ ପ୍ରତିନିଧିମାନଙ୍କୁ କାମ କରିବାର, ଦଳମତ ନିର୍ବିଶେଷରେ କାମ କରିବାକୁ ସୁଯୋଗ ଦିଅନ୍ତୁ।
ସେପଟେ ଭିନ୍ନ ଢଙ୍ଗରେ ବିଜେପି ବିଧାୟକଙ୍କ ଅଭିଯୋଗର ଜବାବ ରଖିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। କହିଛନ୍ତି, ନବୀନ ବହୁତ ସହନଶୀଳ। ଅନ୍ୟ ରାଜ୍ୟ ହୋଇଥିଲେ ବିରୋଧୀ ଜେଲରେ କିମ୍ବା ବେଲ୍ରେ ଥାନ୍ତେ।
ମୋର ସାଥୀ ଲଲିତେନ୍ଦୁ ବାବୁ କହିଲେ ଯେ କେନ୍ଦ୍ର ସରକାର ଆୟୁଷ୍ମାନ ସ୍କିମ୍ରେ ଓଡ଼ିଶାକୁ ସମ୍ପୃକ୍ତ କଲେ ହୁଏତ କିଛି ଲାଭ ହେବ। ମୁଁ ଭାଇଙ୍କୁ କହିବାକୁ ଚାହୁଁଛି ଯେ ଇଏ ଓଡ଼ିଶାରେ ଇନ୍ସୁରାନ୍ସ ସ୍କିମ୍ ନୁହଁ, ଇଏ ହେଲା ଆସ୍ୟୁରାନ୍ସ ସ୍କିମ୍। ପ୍ରଥମ ଥର ଭାରତବର୍ଷରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଆଜି ଭିଜନ ଅଛି ଯେ ସିଏ ଗୋଟେ ହେଲ୍ଥ ଆସ୍ୟୁରାନ୍ସ ସ୍କିମ୍ ନେଇକରି ଆସିଛନ୍ତି, which is far superior to any other scheme anywhere in the country. ଏବଂ ଭାଇ ଲଲିତେନ୍ଦୁ, ଆପଣ ଏଇଠି ମଞ୍ଚରେ ଅଛନ୍ତି, ମୁଁ ବି ଅଛି। 2 ବର୍ଷରେ ଦେଖିବା, ମୁଁ ଭାବୁଛି କେନ୍ଦ୍ର ସରକାର ଏବଂ ଅନେକ ରାଜ୍ୟ ସରକାର ଏଇ ଆସ୍ୟୁରାନ୍ସ ସ୍କିମ୍କୁ ଫଲୋ କରିବେ ଏବଂ ଆପଣ ମୁଁ ତାକୁ ନିଜେ। ନବୀନ ବାବୁ ଯେମିତି ଦଳମତ ନିର୍ବିଶେଷରେ ଲୋକମାନଙ୍କୁ ଏଠି କାମ କରିବାକୁ ଗୋଟେ ଅପରଚ୍ୟୁନିଟି ଦିଅନ୍ତୁ। ମୁଁ ଭାବୁଛି ଭାରତବର୍ଷରେ କେଉଁ ମୁଖ୍ୟମନ୍ତ୍ରୀ ନାହାନ୍ତି ଯାହାଙ୍କ ରାଜ୍ୟକାଳରେ ଅପୋଜିସନ୍ MLA, opposition MP ମାନଙ୍କୁ ଯେତିକି ରେସ୍ପେକ୍ଟ ଓଡ଼ିଶାରେ ମିଳେ, ମୁଁ ଭାବୁଛି ଅନ୍ୟ କେଉଁ ରାଜ୍ୟରେ ମୁଁ ସେତିକି ରେସ୍ପେକ୍ଟ ଦେଖିନି। ଅନ୍ୟ ରାଜ୍ୟରେ ତ ଅପୋଜିସନର MLA, MP ମାନେ ଜେଲରେ ଅଛନ୍ତି, ମାଡ଼ ଖାଉଛନ୍ତି। ଇଏ ରାଜ୍ୟରେ ଯାହା ରେସ୍ପେକ୍ଟ ନିଜେ ମୁଖ୍ୟମନ୍ତ୍ରୀ ଦିଅନ୍ତି, ସେଇ ରେସ୍ପେକ୍ଟ ତାଙ୍କର ସରକାରୀ ଯନ୍ତ୍ରୀମାନେ ଦିଅନ୍ତି, ସେଇ ରେସ୍ପେକ୍ଟ ଏଣ୍ଟାୟାର ଷ୍ଟେଟ୍ ତାଙ୍କୁ ଦିଏ।
ଗୁରୁବାର ସରକାରୀ କାର୍ଯ୍ୟକ୍ରମରେ ଶାସକ ଓ ବିରୋଧୀ ଦଳ ନେତାଙ୍କ ମଧ୍ୟରେ ଏଭଳି କଥା କଟାକଟି ଭିନ୍ନ ଏକ ରାଜନୈତିକ ଖୋରାକ ଯୋଗାଉଛି। ପ୍ରକୃତରେ ବିଜୁ ଜନତା ଦଳ ସରକାର ବିରୋଧୀ ବିଧାୟକଙ୍କ କାର୍ଯ୍ୟରେ ପ୍ରତିବନ୍ଧକ ସାଜିଛନ୍ତି ନା ନାହିଁ, ସେ ନେଇ ଏକ ବିତର୍କ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ସଙ୍ଗୀତା ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।